ଯେତେବେଳେ ଆମେ ପେସେଣ୍ଟ ନେଇକି ଆସୁ, ଡିସଚାର୍ଜ ଟାଇମ୍ରେ ଆମକୁ କିଛି ପଇସା ମାଗୁଛନ୍ତି, ଆଉ ଏ ପଇସାଟା ଦିଅନ୍ତୁ, ଆମେ ବିଲ୍ ଦେବୁନି, କିନ୍ତୁ ଆମେ ପଇସା ଯେହେତୁ ଆପଣଙ୍କର ESI patient, ଆମେ କିଛିଟା ପଇସା ନେଉ।
ସାର୍, ଆଜି 1000 ମାଗିଲେ ତାର ମନେ ହେଲେ କାଲି 700, କାଲି ମାଗିଲେ 500, କାଲି 5000 ମାଗି ମୁଁ ଦେବା ବାଧ୍ୟ। ନା ମନି ରିସିପ୍ଟ ଦେଉଛନ୍ତି ନା କିଛି, ଓନ୍ଲି କ୍ୟାସ୍ ରିସିଭ୍ କରୁଛନ୍ତି ସେଗୁଡ଼ାକ।
ତାଙ୍କର କମ୍ପ୍ଲେନ୍ ଆସୁଛି ଯେ ଯେତେବେଳେ ପେସେଣ୍ଟ ଗୋଟେ ଆସୁଛି, ESI patient ଆସୁଛି, ଆପଣମାନେ ତାଙ୍କୁ ଡିସଚାର୍ଜ ବେଳକୁ 500 ଟଙ୍କା ମାଗୁଛନ୍ତି। ନା, ଏଇଟା ଭୁଲ ନାହିଁ, ଭୁଲ ଠିକ୍। କାହିଁକି ଯେତେବେଳେ ସେ ପଇସା ନେଲେ, ମୁଁ ତାଙ୍କୁ ପଚାରିଛି ବିଲ୍ କାହିଁ, ନା ବିଲ୍ ଦିଆ ହୁଏନି। କ'ଣ ପାଇଁ ଦିଆ ହୁଏନି ତାହେଲେ? ଆପଣ ଗରିବ ଲୋକମାନଙ୍କର, ଶୁଣନ୍ତୁ ସାର୍, ନାଇଁ, ଆପଣ ଗରିବ ଲୋକ, ESI card ତାଙ୍କର କ୍ୟାସଲେସ୍ ଅଛି, ଆପଣମାନେ ତାଙ୍କଠୁ ପଇସା ନେଉଛନ୍ତି କ'ଣ ପାଇଁ?
ଆପଣ ଫାଷ୍ଟ ଦେଖନ୍ତୁ ଯେଉଁ ଲୋକ
500 ଟଙ୍କା ନେଉଛନ୍ତି କ'ଣ ପାଇଁ? ଆପଣମାନେ ସମସ୍ତେ ଏଥିରେ, ସମସ୍ତେ, ନାଇଁ, ଆପଣ ସମସ୍ତେ ଇନଭଲ୍ଭ ଅଛନ୍ତି ଏଥିରେ।
ଶୁଣନ୍ତୁ ଆପଣ।
ଶୁଣନ୍ତୁ, ଆପଣ ସମସ୍ତେ ଇନଭଲ୍ଭ ଅଛନ୍ତି।
ଶୁଣନ୍ତୁ ଯାହା କହୁଛି।
ସାର୍, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଆପଣ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି।
ଆପଣ କି
ମେଡ଼ିକାଲ କେସ୍ ହେଲେ କେତେ କଷ୍ଟ ଲାଗେ, ଯିଏ ମେଡ଼ିକାଲରେ ପଡ଼ିଥାଏ ସିଏ ଜାଣିଥାଏ, ଆଉ ଯେଉଁ ଲୋକ ମେଡ଼ିକାଲର ଆଟେଣ୍ଡାଣ୍ଟ ହେଇକି ଥାଆନ୍ତି ପେସେଣ୍ଟ ପାଖରେ ସିଏ ବି ମଧ୍ୟ ଜାଣିଥାନ୍ତି। କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ କିଭଳି ଭାବରେ ଲୁଟୁଥାଏ ତା ବିଷୟରେ ଅନେକ ବାର ଖବର ଆସିଛି। କିନ୍ତୁ ଏଇ ଯେଉଁ ଲୁଟିବାର ଯେଉଁ ତରିକା ଥାଏ, କିଭଳି ଭାବରେ ଥାଏ, ତାହା ଭିନ୍ନ ଭିନ୍ନ ପ୍ରକାର ଦେଖିବାକୁ ମିଳେ। ଏମିତି ଗୋଟେ ଭିନ୍ନ ପ୍ରକାରର ରୂପ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱର ଏଇ ସ୍ପର୍ଶ ହସ୍ପିଟାଲରେ, ଯେଉଁଠି ରୋଗୀ ଚିକିତ୍ସା ହେବା ପାଇଁ କେଉଁଠି ଇନ୍ସୁରାନ୍ସ କରିଛି କିମ୍ବା ESI card ରଖୁଛି। ESI card ମାଧ୍ୟମରେ ସିଏ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହେବା ପାଇଁ ସରକାରଙ୍କ ପକ୍ଷରୁ ଏତିକି ପ୍ରାପ୍ୟ ମଧ୍ୟ ସେ ପାଇଛି। କିନ୍ତୁ ତଥାପି ବି ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛି, ତାହେଲେ ତାକୁ ପଇସା ଦେବାକୁ ପଡ଼ୁଛି। କିନ୍ତୁ କ'ଣ ପାଇଁ ଦେଉଛି ତାର କାରଣ ସେ ଜାଣିପାରୁନି। ଏନେଇ ଦେଖନ୍ତୁ, ଚାଲନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସେଭଳି ଜଣେ ବ୍ୟକ୍ତି। ଭାଇ, ପ୍ରଥମେ ଆପଣଙ୍କ ପରିଚୟଟା ଦେବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରତାପ ପ୍ରଧାନ, ମୁଁ ବରଗଡ଼ରୁ ଆସିଛି।
ଆଚ୍ଛା, ଆପଣ ହସ୍ପିଟାଲକୁ ଆସିଥିଲେ, କ'ଣ ଅସୁବିଧା ହେଇଥିଲା ଆଉ କ'ଣ ପାଇଁ ଆପଣ ଏଠି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ପେସେଣ୍ଟ ନେଇକି ଆସିଥିଲି, ତାଙ୍କର କ୍ୟାନ୍ସର ଅଛି। ଏଇଠୁକୁ ଯେତେବେଳେ ମୁଁ ଆସିଲି ତ ଏଠୁ ଫାଷ୍ଟ ପଚାରିଲି ESIରେ ଟ୍ରିଟମେଣ୍ଟ ହେଉଛି, ସେଇଟା ଯେହେତୁ କହିଲେ ସବୁ କିଛି cashless, but that is a problem. ଯେତେବେଳେ ଲାଷ୍ଟକୁ ମୁଁ ଡିସଚାର୍ଜ ହେଉଛି, ESI department ତଳୁ ଆମକୁ ପଇସା କିଛି ମାଗୁଛନ୍ତି।
କିଏ ମାଗୁଛି?
ସେଇଟା ତ ESI department ତଳେ ଯେଉଁ ବସିଛନ୍ତି, ତାଙ୍କ ଅନର୍ ଯିଏ, ହେଡ଼୍ ଯିଏ, ସେ ମାଗନ୍ତି ପଇସା।
ମାନେ ESIର ଆପଣଙ୍କ ପାଖରେ କାର୍ଡ଼ ଅଛି?
ଆଜ୍ଞା।
କିନ୍ତୁ କାର୍ଡ଼ ଥାଇକି ବି ପଇସା ମାଗୁଛନ୍ତି? କେତେ ଟଙ୍କା ମାଗନ୍ତି?
ତାର କିଛି ଲିମିଟ୍ ନାହିଁ ସାର୍।
ତଥାପି?
ତ ଫାର୍ଷ୍ଟ ଥର ଆମେ ଦେଇଥିଲୁ 1000, ତାପରେ ଦେଇଛୁ 700, ତାପରେ 500 500, ବଟ୍ ତାଙ୍କୁ ବିଲ୍ ମାଗିଲା ବେଳକୁ ମନା କରୁଛନ୍ତି।
ଆଚ୍ଛା, ଏଇଟା କ'ଣ ଆପଣଙ୍କ ରିସେପସନରେ ମାଗନ୍ତି ନା ନାଇଁ HR counter ମାଗନ୍ତି, କେଉଁଠି ମାଗନ୍ତି?
ସାର୍, ତଳେ ଯେଉଁ ବିଲିଂ ସେକ୍ସନ୍ ଅଛି ଆମର ESI department, ଯେତେବେଳେ ଫାଷ୍ଟ ଆମେ ଆଡ଼ମିଟ୍ କରିବା, ESIର ଫର୍ମ, ତାର ଫର୍ମ ଗୁଡ଼ାକ ଯିବ ସେଠୁ, ସେଇଠି ଆପ୍ରୁଭାଲ୍ ହେଲେ ଆମକୁ ବେଡ଼୍ ମିଳିବ। ଯେତେବେଳେ ଆମର ଡିସଚାର୍ଜ ହେବ, ସେ ତଳକୁ କହିବେ କି ଫାଷ୍ଟ ଏଇଠୁ ବିଲ୍ କ୍ଲିୟର କରନ୍ତୁ। ବଟ୍ ମୁଁ ଥରେ ପଚାରିଲି, ସାର୍, ଏ ବିଲ୍ କ'ଣ ପାଇଁ? ବଟ୍ ସେ କିଛି ଆନ୍ସର୍ ଦେଲେନି, ଆପଣଙ୍କୁ ଦେବାକୁ ପଡ଼ିବ କହିଲେ। ନା ମନି ରିସିପ୍ଟ ଦେଉଛନ୍ତି ନା କିଛି, ଓନ୍ଲି କ୍ୟାସ୍ ରିସିଭ୍ କରୁଛନ୍ତି ସେଗୁଡ଼ାକ।
ମାନେ କ୍ୟାସ୍ ରିସିଭ୍ କରୁଛନ୍ତି, ବିଲ୍ ଦେଉନାହାନ୍ତି?
ବିଲ୍ ଦେଉନାହାନ୍ତି।
କ'ଣ କହୁଛନ୍ତି ବିଲ୍ ମାଗିଲେ କ'ଣ?
ନା, ଏଇଟା ବିଲ୍ ଦିଆହେବନି କହୁଛନ୍ତି। ବାକି ଆପଣ ଯେଉଁଠି ବି ମୁଁ ନେଉଛି, ଆପଣ ଗ୍ଲୋଭ୍ସ, କଟନ୍ ଫଟନ୍ ସବୁଥିରେ ବିଲ୍ ମିଳିଯାଉଛି, କିନ୍ତୁ ସେ ଗୋଟେ ଜିନିଷରେ ବିଲ୍ ମିଳିପାରୁନି ମୋତେ।
ମାନେ ବିଲ୍ ବାବଦ ଏଇଟା ତାହେଲେ କେଉଁ ବାବଦକୁ ପଇସାଟା, ଡକ୍ଟର ଫିସ୍ କିମ୍ବା କାହା ଫିସ୍ ବୋଲି ସେମିତି କିଛି କ'ଣ?
କିଛି କହିନାହାନ୍ତି ସାର୍। କ୍ୟାସଲେସ୍ ବା ଆମର ESI, that means cashless, ସବୁ କ୍ୟାସଲେସ୍। ଆପଣଙ୍କୁ ତ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଯଦି ଖର୍ଚ୍ଚ କରିଥାନ୍ତେ ତ ମୁଁ କାହିଁ ପ୍ରାଇଭେଟ୍ କରିଥାନ୍ତି?
ବର୍ତ୍ତମାନ ସୁଦ୍ଧା ସେ ଯେଉଁ ପେସେଣ୍ଟ ଏବେ ବି ଆଜି ନେଇକି ଆସିଥିଲେ ପୁଣି ଥରେ?
ହଁ, 4 ଦିନ ତଳେ ନେଇକି ଆସିଥିଲି, ଶନିବାରକୁ ଆସିଥିଲି।
ସେଦିନ କେତେ ଟଙ୍କା ମାଗିଲେ?
ସେଇଦିନ ଷ୍ଟାର୍ଟିଂରୁ କିଛି ମାଗୁନାହାନ୍ତି। ଯେଉଁଦିନ ଡିସଚାର୍ଜ ହେବେ, ଆପଣ ଯଦି ସେଇଠି ପଇସା ନ ଦେବେ, ଆପଣଙ୍କୁ ସେଇଠି ଡିସଚାର୍ଜ ହେଇପାରିବେ ନାହିଁ।
ଆଚ୍ଛା, ଏଇସବୁ ଜିନିଷ ଜାଣିଲା ପରେ ଯେଉଁ ପେସେଣ୍ଟ ଜଣକ ଆସିଥିଲେ, ସିଏ କ'ଣ କରନ୍ତି, କ'ଣ କାମ ତାଙ୍କର?
ଦେଖନ୍ତୁ, ସେମାନେ ନିହାତି ଗରିବ। ଯଦି ଗୋଟେ ବେଳ ଖଟିବେ ନା ଗୋଟେ ବେଳ ଖାଇବେ। ସେ ଗୋଟେ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଛନ୍ତି ଦିନିକା ମଜୁରୀ ହିସାବରେ। ତାଙ୍କର ESI ହେଇଯାଇଛି। ତ ସେ ଆମ ଘର ପାଖରେ ରୁହନ୍ତି, ମୁଁ ତାଙ୍କୁ ମାଇଁ କୁହେ। ତ ତାଙ୍କ ହିସାବରେ ମୁଁ ଗୋଟେ ଆଟେଣ୍ଡର ହିସାବରେ ତାଙ୍କୁ ନେଇକି ଆସିଛି ତାଙ୍କୁ।
କେତେ ବର୍ଷର ଲୋକ ସେ?
ତାଙ୍କୁ 35 ବର୍ଷ ହେବ। ଯାହାକୁ କ୍ୟାନ୍ସର ହେଇଛି, ମାଇଁ କୁହନ୍ତି, ତାଙ୍କୁ 35 ବର୍ଷ ହେବ।
ମାନେ କେଉଁ କ୍ୟାନ୍ସର ତାଙ୍କୁ?
ତାଙ୍କ ପେଟ ଭିତରେ ହେଇଛି, ଫୋର୍ଥ ଷ୍ଟେଜ୍ ଅଛି ତାଙ୍କର।
ଆଚ୍ଛା, ମାନେ ସେଥିପାଇଁ ତାଙ୍କୁ କେମୋ ନେବା ନିହାତି ଭାବରେ ଆବଶ୍ୟକ?
ଆବଶ୍ୟକ କେମୋ ନେବାଟା ତାଙ୍କର।
ଆଉ ସେ ଜାଗାରେ ଯେତେବେଳେ ଆପଣ ନେଇକି ଆସୁଛନ୍ତି, ଆପଣଙ୍କୁ ଏମିତି ଶିକାର ହେବାକୁ ପଡ଼ୁଛି?
ସାର୍, ଆକ୍ଚୁଆଲି ତ ଦେଖନ୍ତୁ, ସେ ତ ଗରିବ ଲୋକ। ତ ଯେଉଁଟା ମୁଁ ଭାବିକି ଆସିବି କି ନା ଏଇଟା କ୍ୟାସଲେସ୍, ଏଇ ଜିନିଷରେ କ୍ୟାସଲେସ୍ ଅଛି, ତ ଲାଷ୍ଟକୁ ମୁଁ ଯେତେବେଳେ ବାହାରିକି ଯିବି କହିବା 500 ଦିଅ, 1000 ଦିଅ। ତ ଲିମିଟେସନ୍ ନାହିଁ ସାର୍। ଲିମିଟେସନ୍ ଗୋଟେ ହେବା କଥା ଯେ କି ନା ଏତିକି ଫିସ୍ ଲାଗୁଛି, ଆମେ ଦେବୁ। ସାର୍, ଆଜି 1000 ମାଗିଲେ ତାର ମନେ ହେଲେ କାଲି 700, କାଲି ମାଗିଲେ 500, କାଲି 5000 ମାଗି ମୁଁ ଦେବା ବାଧ୍ୟ।
ଭିଡ଼ିଓ ଦେଖେଇନି ସାର୍।
That for ଆମର ଇଏ ହେବନି, କ'ଣ କହିଲେ, ଡିସଚାର୍ଜ ହେଇପାରିବିନି, ନେକ୍ସଟ ଟାଇମ୍କୁ ମୁଁ ରିଫ୍ୟୁଜ୍ ବି ହେଇପାରିବି। ତ ସାର୍, ସହିବା ସୀମା ଗୋଟେ ଥାଏ।
ଯେଉଁଟା ଚାରିଥର ହେଇଗଲାଣି। ମୁଁ ଲାଷ୍ଟକୁ ମୁଁ ବାଧ୍ୟ ହେଇକି, ମୋ ପାଖରେ ଆଜି ପଇସା ନେଇ, ମୁଁ ବାଧ୍ୟ ହେଇକି କମ୍ପ୍ଲେନ୍ କରିଥିଲି ଆଗରୁ ଇଏସ୍ଆଇକୁ।
ଆଚ୍ଛା, ଯେତେବେଳେ ଆପଣଙ୍କ ପାଖରେ ପଇସା ନଥିଲା, କ'ଣ କଲେ? କେମିତି ଦେବେ? ମାନେ କେଉଁଠି କ'ଣ ଚିନ୍ତା କରୁଥିଲେ ସେ ଟାଇମ୍ରେ? କାରଣ ଗୋଟେ ପେସେଣ୍ଟ ହାତରେ ଅଛି ଜଣେ, ଯେତେବେଳେ ଗୋଟେ ପେସେଣ୍ଟ ହାତରେ ଥାଏ, ତେବେ ମଣିଷର ମାନସିକ ସ୍ଥିତି ବି ଠିକ୍ ନଥାଏ। ଆଉ ସେଭଳି ସ୍ଥଳେ ପୁଣି ପଇସା ଯେତେବେଳେ ମାଗନ୍ତି, କାରଣ ନଥାଏ, କ'ଣ କେମିତି ଥିଲା ସେ ସମୟ?
ସାର୍, ପଇସା ନଥାଇକି ମାଗିଲେ ବହୁତ ଖରାପ ଲାଗେ। ବଟ୍ ଫାର୍ଷ୍ଟ ଥିଙ୍ଗ ତ ଆମର ପେସେଣ୍ଟ ନା, ତାଙ୍କ ଜୀବନ ଉପରେ ଯେତେ ଖର୍ଚ୍ଚ ହେବ ଚଳିବ, ସେ ଜିନିଷ ଦେଖେ ମୁଁ ଫାର୍ଷ୍ଟ। ତାପରେ ଯେଉଁଠି ବି ଉଧାର ଧାର କରିକି ନିଜର ସେଭିଙ୍ଗରୁ ବାହାର କରିକି ଦିଏ ତାଙ୍କୁ ମୁଁ ଟୋଟାଲି।
ବର୍ତ୍ତମାନ ଆଜି ଆପଣ ଆସିଥିଲେ, ତାଙ୍କ ଉଚ୍ଚ ଅଧିକାରୀମାନଙ୍କୁ ଦେଖା କଲେ, କ'ଣ କହିଲେ ସେମାନେ?
ସେ ଅଧିକାରୀମାନେ କହୁଛନ୍ତି ତ ଆମର ସେମିତି କେହି ନେଉନାହାନ୍ତି, କିନ୍ତୁ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ଦେଉଛି ପଇସା। ମୁଁ ତ ଜାଣୁଛି ଦେଇଛନ୍ତି ତାଙ୍କୁ, ଚାରିଥର ହେଲାଣି ଦେଇଲି ମୁଁ ପଇସା। ସେ କହୁଛନ୍ତି ସେମିତି ତ କିଛି କହିନାହାନ୍ତି ପଇସା ଫେରିବେ।
ଫେରେଇବେ ବୋଲି କିଛି କହିଲେ?
ସେମାନେ ଖାଲି କହୁଛନ୍ତି କି ଆମର ଏମିତି ଅଧିକାରୀ କେହି କେବେ ନେଉନାହାନ୍ତି।
କିଏ କହୁଛନ୍ତି?
ସେଇଟା ଆମେ ଯାଇଥିଲୁ ସେଇଠି, ତାଙ୍କ ଷ୍ଟାଫ୍ ସେ ତଳେ କଥା ଲାଗିଥିଲୁ, ସେ କହିଲା ନାଇଁ କହୁଛନ୍ତି ସେମିତି। ଆମେ ତ କିଛି, କିନ୍ତୁ ମୋତେ କୌଣସି ରିଜନ୍ ବି ବତାଇନି ପଇସା କାହିଁକି ନିଆହେଉଛି ବୋଲିକି।
ତାଙ୍କର HR department କିମ୍ବା ଅଥରିଟି ସେମିତି କେହି ଦେଖା କରୁଛନ୍ତି?
ହଁ, HR department ଅଥରିଟିକୁ ଯାଇଥିଲୁ। ସେମାନେ ଖୁଲମ ଖୁଲା କହୁଛନ୍ତି କି ଆମେ ସେମିତି ଲକ୍ଷେ ଟଙ୍କା ଦେଲେ ବି ନେବୁ ନାହିଁ, ଯଦି ସେ ନେଉଛି ତ ଆପଣଙ୍କ ପଇସା ଫେରସ୍ତ ସେ କରିବ କହୁଛି। ବଟ୍ ମୁଁ ତାଙ୍କୁ କହିଛି, ସାର୍, ଯେଉଁ ଜିନିଷ ଇଏସ୍ଆଇରେ ଆସୁନି ସେଇଟା ତୁମକୁ ବିଲ୍ କରିବାକୁ ପଡ଼ିବ। ଯଦି ଇଏସ୍ଆଇ ଗୋଟେ ଜିନିଷ ପେମେଣ୍ଟ ତାକୁ ଆକ୍ସେପ୍ଟେବଲ୍ କରୁନି।
ଆଚ୍ଛା, ପଇସା ଫେରାଇବା କଥା ସେ କହୁଛନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ତ ବିଲ୍ ନାହିଁ, ଆପଣ ଦେଇଛନ୍ତି ବୋଲି ପ୍ରମାଣ ନାହିଁ, ତାହେଲେ ସେ ଫେରାଇବ କେମିତି? କେଉଁ କାହା କଜରେ?
ସେଇଟା ସାର୍ ମୁଁ ଡାକିଥିଲି ଆମର ଜଣକୁ, ଆମର ହ୍ୟୁମାନ୍ ରାଇଟ୍ସକୁ। ମୁଁ ଯେତେବେଳେ ବରଗଡ଼ ଏସବୁ କମ୍ପ୍ଲେନ୍ ଦେଇଥିଲି, ସାର୍ ମୋତେ ହେଲ୍ପ କରିକି ହ୍ୟୁମାନ୍ ରାଇଟ୍ସକୁ ପଠାଇଥିଲେ। ତାଙ୍କ ସହିତ ମୁଁ କିଛି କଥାବାର୍ତ୍ତା ଲାଗି ତାଙ୍କ ଉପରେ କିଛି, ହଁ, ଅନୁସନ୍ଧାନ କରିକି ତାଙ୍କ ଉପରେ କିଛି ଇଏ କରାହେଇଛି। ସାର୍ ବାକି ଭିଡ଼ିଓ ଫିଡ଼ିଓ କରି ରଖିଛନ୍ତି ମୁଁ କେତେବେଳେ ପଇସା ଦେଇଛି।
ତେବେ ଏଇ ଯେଉଁ ଘଟଣା ଶୁଣିପାରୁଥିଲେ, ନିଜେ ନିଜେ ଅଙ୍ଗେ ଲିଭେଇଥିବା ଯେଉଁ ଆଟେଣ୍ଡାଣ୍ଟ, ମାନେ ପରିବାରର ତାଙ୍କର ଯେହେତୁ ସେଭଳି ସମ୍ବଳତା ନାହିଁ ଯେଉଁ ପେସେଣ୍ଟ ଜଣଙ୍କର, ସେଥିପାଇଁ ତାଙ୍କ ପଡ଼ିଶା ଘର ଜଣେ ସହୃଦୟବାଦୀ ଯିଏକି ପେସେଣ୍ଟକୁ ନେଇକି ଆସିଛନ୍ତି, ବରଗଡ଼ ଜିଲ୍ଲାରୁ ଭୁବନେଶ୍ୱର ରାଜଧାନୀକୁ ଆଣିଛନ୍ତି ତାଙ୍କର ଏଇ ଯେଉଁ ବ୍ଲଡ଼, ତାଙ୍କର କ୍ୟାନ୍ସର ହେଇଛି, କ୍ୟାନ୍ସର ପେସେଣ୍ଟଙ୍କର କେମୋ ନେବା ପାଇଁ। କିନ୍ତୁ ସେଭଳି ସ୍ଥଳେ ଏଭଳି ଭାବରେ ଲୁଟା ଯାଉଛି ଆଟେଣ୍ଡାଣ୍ଟମାନଙ୍କୁ। ତେବେ ଏ ନେଇ ସେମାନେ ଯେତେବେଳେ ହ୍ୟୁମାନ୍ ରାଇଟ୍କୁ ପହଞ୍ଚିଥିଲେ, ହ୍ୟୁମାନ୍ ରାଇଟ୍ ଟିମ୍ ଆସିକି ତାଙ୍କୁ ସହଯୋଗ କରିଥିଲା ଆଉ ହସ୍ପିଟାଲର ଦ୍ୱାର ପାଖରେ ପହଞ୍ଚି ସବୁ ଜିନିଷ ପଚାରିଥିଲେ। ଆମ ସହିତ ଅଛନ୍ତି ହ୍ୟୁମାନ୍ ରାଇଟ୍ର ସଦସ୍ୟ ଯିଏକି ଶିବବାବୁ, ତାଙ୍କଠୁ ସିଧା ପଚାରିବା। ଶିବବାବୁ, ଏଇ ଯେଉଁ ବାବୁ ଜଣକ ଆସିଥିଲେ ଆପଣଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ଆପଣ ବି ଯାଇଥିଲେ, କଥାବାର୍ତ୍ତା ହେଲେ, କ'ଣ କହିଲେ ହସ୍ପିଟାଲ କର୍ମୀ?
ପ୍ରଥମ ଦେଖନ୍ତୁ, 4 ଦିନ ପୂର୍ବରୁ ଏଇ ବ୍ୟକ୍ତି ଜଣକ ଆମକୁ କହିଲେ, ଯେତେବେଳେ ଆମେ ପେସେଣ୍ଟ ନେଇକି ଆସୁ, ଡିସଚାର୍ଜ ଟାଇମ୍ରେ ଆମକୁ କିଛି ପଇସା ମାଗୁଛନ୍ତି, ଆଉ ଏ ପଇସାଟା ଦିଅନ୍ତୁ, ଆମେ ବିଲ୍ ଦେବୁନି, କିନ୍ତୁ ଆମେ ପଇସା ଯେହେତୁ ଆପଣଙ୍କର ESI patient, ଆମେ କିଛିଟା ପଇସା ନେଉ। ପଇସାରେ ସେ ବିଲ୍ ଦେଉନାହାନ୍ତି ଆପଣ?
ମୁଁ କହିଲି ସାର୍ ବିଲ୍ ମୁଁ କହିଲି ସାର୍ ବିଲ୍ ହେବ କି ନା, ଏଇଟା ବିଲ୍ ହେଇପାରିବନି, ଆପଣ ତ ଜାଣିଛନ୍ତି କହିଲେ।
ମନି ରିସିପ୍ଟ କିଛି ଦେଇନାହାନ୍ତି?
ମୁଁ କହିଲି ତାପରେ ମଝିରେ ଥରେ ଆସିଥିଲି, ଅନଲାଇନ୍ କରିବି କହିଲେ, ଅନଲାଇନ୍ ବି ନାଇଁ କହିଲେ, ଓନ୍ଲି କ୍ୟାସ୍।
ପଇସାଟା ମାଗି ନେଲେ, କ'ଣ କହିଥିଲେ?
ଖାଲି ପଇସା ମାଗି ନେଇଛନ୍ତି, କହିଲେ ସେ ଲାଷ୍ଟ
କ'ଣ ତ କହିଥିବେ କ'ଣ ପାଇଁ ନଉଛନ୍ତି?
କ'ଣ ପାଇଁ ପଇସା ନଉଛନ୍ତି?
ସେ କହିଲେ ସେ ଇଞ୍ଜେକ୍ସନର ପଇସା ଲାଗିବ, ଇଏ ଲାଗିବ କହୁଛନ୍ତି।
ନାଇଁ।
ସେଇଟା ସାର୍।
ମୁଁ ଯେତେବେଳେ କହିଲେ ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା, ମୁଁ କହିଲି କେବେ ନେବେ? ନା ଡିସଚାର୍ଜ ଆଜି ହେବାର ଅଛି। ମୁଁ ସେଥିପାଇଁ ଆସିଲି, ଡିସଚାର୍ଜ ଟାଇମ୍ରେ ଆସିଲି। ତାଙ୍କୁ 100 ଟଙ୍କିଆ 5 ଟଙ୍କା ବି ଆମେ ଦେଲୁ। ଜାଣିକି ମଧ୍ୟ ମୁଁ ତାଙ୍କ ସହିତ ଗଲି। ସେଠି ଜଣେ ଅଛନ୍ତି ଷ୍ଟାଫ୍ ଅଲି ବାବୁ ଜଣେ, ସେ ଅଲି ବାବୁ ତାଙ୍କଠୁ ଡାଇରେକ୍ଟ ପଇସା ନେଲା, ପଛ ପକେଟ୍ ରଖିଲା। ମୁଁ ତାଙ୍କୁ ସେଇଠି ବି ପଚାରିଛି ଆଜି, ମୁଁ କହିଲି ସାର୍ ଏ ପଇସାଟା କ'ଣ ପାଇଁ ନେଉଛନ୍ତି? ନା ସାର୍ ଏଇଟା ଆମେ ନେଉ। ମୁଁ କହିଲି ଆରେ ସାର୍ ବିଲ୍ ଦେବେନି? ନା ଏଇଟା ବିଲ୍ ଦିଆଯାଏନି, ଏଇଟା ଆମେ ରଖୁ। ଏତିକି କହିକି ଆସିଲା ପରେ ମୁଁ ତାଙ୍କର ସିନିୟର ଯିଏ ଅଛନ୍ତି ସୁରେନ୍ଦ୍ର ବାବୁ, ମୁଁ ତାଙ୍କ ସହିତ ବି ଯାଇ ଦେଖା ହେଇଥିଲି। ମୁଁ କହିଲି ସାର୍ ଆପଣ ଯେଉଁ ପଇସା ଯାକ ଏ ଯେଉଁ ଆପଣଙ୍କ ଷ୍ଟାଫ୍ ନେଉଛନ୍ତି, କାହିଁକି ନେଉଛନ୍ତି? ନା ସାର୍ ଯଦି ନେଇଛନ୍ତି ସିଏ ଦେଇଦେବେ, କିନ୍ତୁ ଆମର ଏଇଠି ସାଧାରଣତଃ ନିଆଯାଏନି, ଆଉ ଆପଣ କମ୍ପ୍ଲେନ୍ କରିପାରିବେ। ଆମେ କମ୍ପ୍ଲେନ୍ ମଧ୍ୟ ଅଭିଯୋଗ ଜଣାଇଛୁ। ମୁଁ କହିଲି ଦେଖନ୍ତୁ, ଆପଣଙ୍କ ଷ୍ଟାଫ୍ ଯଦି ଗୋଟେ ESI patient ଠାରୁ ଜଣକା 500 ଟଙ୍କା 600 ଟଙ୍କା ନେବେ, ସେ ଲୋକ ଚାରିଥର ଆସିଲାଣି, ପ୍ରଥମେ ଥର 1000 ଟଙ୍କା ଦେଇସାରିଲାଣି ଡିସଚାର୍ଜ ବେଳକୁ, ତାପରେ ଡିସଚାର୍ଜ ବେଳକୁ 700 ଟଙ୍କା ଦେଲା, ତା ଥାର୍ଡ଼ ଟାଇମ୍ ଡିସଚାର୍ଜ ବେଳକୁ 500 ଟଙ୍କା ଦେଲା, ଆଜି ଡିସଚାର୍ଜ ବେଳେ 500 ଟଙ୍କା ଦେଲା। ସାର୍ ଏଇ ଯେଉଁ ପଇସା ଟଙ୍କା କ'ଣ କୁଆଡ଼େ ଯାଉଛି? ଗୋଟେ ଗରିବ ଲୋକଠୁ କ'ଣ ପାଇଁ ପଇସା ନିଆଯାଉଛି? ତାର ବି ଅଧିକାର ଅଛି ଏଇ ଜିନିଷର। ESIର କୌଣସି ଆପଣଙ୍କର ତ କ୍ୟାସଲେସ୍ ଅଛି, ଆପଣ ପଇସା ନେଉଛନ୍ତି କାହିଁକି? ସେ ଆମକୁ ଗୋଟେ ଆଶ୍ୱାସନା ଦେଲେ ଯେ ଯଦି ସେ ଅଲିବାବୁ ଯିଏ ଏବେ ପଳେଇଲେଣି, ଆଉ ସେ ପହରଦିନ ଆସିଲେ ପଇସା ଯଦି ହେବ ଆମେ ଫେରାଇ ଦେବୁ, ଏହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କେମୋ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ଲେଖି ଦେଉଛି, ଆମ ଡକ୍ଟର ସେଇ କେମୋକୁ ଆକ୍ସେପ୍ଟ କରୁନାହାନ୍ତି। କହିଲେ ମୁଁ ସେଇ ଫାଲତୁ କେମୋ ଦେବି ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଲୋ କ୍ୱାଲିଟିର କେମୋ ଲେଖୁଛି, ଯୋଉଟାକି ଆମକୁ ସେ ଦେଉଛି। ତେଣୁ ଆମେ ଯଦି ଭଲ କ୍ୱାଲିଟିର କେମୋଟା ତାଙ୍କୁ ଦେବୁ, ଆମକୁ ତ ସେ ପଇସା ଗଭର୍ଣ୍ଣମେଣ୍ଟ ଦେବନି, ଗଭର୍ଣ୍ଣମେଣ୍ଟ ତା ରେଟ୍ରେ ଦେବ। ସାର୍, ଶୁଣନ୍ତୁ, ଆମେ କାହାକୁ ସାର୍ ଜବରଦସ୍ତି କରୁନୁ। ଯିଏ ଅପୋଜ କରୁଛି, ନାଇଁ ସାର୍ ଶୁଣନ୍ତୁ, ଯିଏ ଅପୋଜ କରୁଛି ନାଇଁ ମୁଁ ସେମିତି କରିବିନି, ହେନ୍ସଫୋର୍ଥ ସେ ଲୋକଟି ହଇରାଣ ହବ, ଆମେ ରିଫ୍ୟୁଜ କରିବୁ, ପେସେଣ୍ଟକୁ ଟ୍ରିଟମେଣ୍ଟ କରିବୁ।
ନେଲା ବେଳକୁ ହାତେ ହାତେ ନେବେ, କିନ୍ତୁ ଦେଲା ବେଳକୁ ଦିନ ପରେ ଦିନ ଗଡ଼ିବ।
ହଁ, ସେଟା ତ ଗଡ଼ୁଛି। ଯେହେତୁ ସେ ଲୋକ ଅଲି ବାବୁ ଯିଏ ତାଙ୍କ ଷ୍ଟାଫ୍ ଅଛନ୍ତି, ସେ ପଳେଇଲେଣି। ତାଙ୍କର ଯେତିକି କାଉଣ୍ଟରରେ ବସନ୍ତି ଚାରିଜଣ ଯାକ ସମସ୍ତେ ଜାଣିଛନ୍ତି ଯେ ପଇସା ନିଆଯାଇଛି। କିଏ ରାଜି ହେଉନାହାନ୍ତି ଯେ କ'ଣ ପାଇଁ ନେଇଛନ୍ତି, କ'ଣ ନେଉଛନ୍ତି। ତାପରେ ବିଭିନ୍ନ ଏକ୍ସକ୍ୟୁଜ୍ ଦେଖାଉଛନ୍ତି, ନାଇଁ ଆମର କିଛିଟା ମେଡ଼ିସିନ ଅଛି ଯେଉଁଟାକି ଆମେ ହାୟର ପ୍ରାଇସ୍ରେ ଆପଣଙ୍କୁ ଦେଇଦେଉଛୁ, ସେ ପଇସାଟା ଆମେ ଆଡ଼ଜଷ୍ଟ କରିଦେଉଛୁ। ଏଇସବୁ ଜିନିଷ ଏକ୍ସକ୍ୟୁଜ୍ ଦେଉଛନ୍ତି, ଏକ୍ସକ୍ୟୁଜ୍ର କିଛି ଭ୍ୟାଲୁଲେସ୍ ସବୁ।
ଯାହା ବି ଦେବେ, କିନ୍ତୁ ତାର ତ ବିଲ୍ ତ ନିହାତି ଭାବରେ।
ବିଲ୍ ଏମାନେ ଦେଉନାହାନ୍ତି। ଏମାନେ ଜାଣିକି ମାନେ ଗୋଟେ ଟାଇପ୍ର ଲାଞ୍ଚ କହିଲେ ଚଳେ। ଯେମିତି ଗୋଟେ ESI patient ଆସିଛି, ସେ ଯେହେତୁ କ୍ୟାସଲେସ୍ ପୁରା ଫ୍ରିଲି ପାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଏମାନେ ଦେଖୁଛନ୍ତି ଯେ ଗୋଟେ ଲୋକ ତ ପେସେଣ୍ଟ ତ ଫ୍ରିଲି ପାଇଯାଉଛି, ଆମେ ତାଠୁ ଗୋଟେ 500 ହଜାର ରଖିଦେଇଥିବା। ଏଇ ହେଉଛି କାରଣ, ଆଉ କିଛି ନୁହଁ।
ମାନେ ଲାଗୁନି ଏଇ ଯେଉଁ ଅଲି ବାବୁ ଅଛନ୍ତି, ଯେଉଁ ପଇସା ପ୍ରେମୀ ଅଲି ବାବୁ, ତାଙ୍କ ସହିତ ଆହୁରି ବି ଅନ୍ୟମାନେ ବି ସାମିଲ ଅଛନ୍ତି? କାହିଁକିନା ସେ ପଇସାରୁ ହୁଏତ ତାଙ୍କ ଭିତରେ ବି ବଛା
ତାଙ୍କର ସାର୍ ବଣ୍ଟା ହିଁ ହେଉଥିବ। କାହିଁ ଚାରିଜଣ ଯେତେବେଳେ ବସୁଛନ୍ତି, ପଇସା ନେଲା ବେଳେ ସମସ୍ତଙ୍କ ଆଗରେ ସେ ନେଇଛନ୍ତି। ଆମର ବି ଭିଡ଼ିଓ କରିଥିଲୁ, ମାନେ ପଇସା ଦେଲା ବେଳକୁ ମଧ୍ୟ ଭିଡ଼ିଓ ନିଜେ କରିଛୁ। ଆଉ ପଇସା ସେମାନେ ନେଇଛନ୍ତି, ସେଥିରେ କିଛି ହଜମ ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ କରୁଛନ୍ତି ସେମାନେ, ସାଧାରଣତଃ ଭାବିବା କଥା ଯେ ଗୋଟେ ଗରିବ ଲୋକ ମାନେ ବହୁତ କଷ୍ଟରେ ତାଙ୍କର ଜାଳୁଆ ପଇସା ଦେଇକି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦେଉଛି କି ଯାହା ଟ୍ରିଟମେଣ୍ଟ ହେଉଛି, ଏମାନଙ୍କର କୌଣସି ଅଧିକାର ନାହିଁ ପଇସା ନେବା ପାଇଁ। ଆମକୁ ଏହା ମଧ୍ୟ କହୁଛନ୍ତି, ଯଦି ଆମେ ଯେତେବେଳେ ଇଏ କଲୁ, କହିଲା ପରେ କହୁଛନ୍ତି ନହେଲେ ଆମେ ଆଉ ଏଥର କୌଣସି ପେସେଣ୍ଟ ଆସିଲେ ଆମେ ପଇସା ରଖିବୁନୁ। ଏଇ କଥା ମଧ୍ୟ ଆମକୁ ଶୁଣିବାକୁ ମିଳୁଛି। ପେସେଣ୍ଟ ମାନେ ଡରିକି ବି କିଛି ପେସେଣ୍ଟ ଆସୁଛନ୍ତି, ଯେହେତୁ ଡରୁଛନ୍ତି ଯେ କାଳେ ଆମ ପେସେଣ୍ଟକୁ କିଛି ଅସୁବିଧା କରିବେ, କ'ଣ କରିବେ, ଏଇ ଡରରେ ହିଁ ଗୋଟେ ଲୋକଲୋଚନକୁ ଏଇ କଥା ସାମ୍ନାକୁ ଆସିପାରୁନାହିଁ, ଆଉ କିଛି ନୁହଁ।
ତେବେ ଶିବବାବୁ, ଲାଗୁନି ଇଏ ଗୋଟେ କିଛି ଛୋଟ ମୋଟ ନୁହଁ, କାରଣ ଗୋଟେ ପେସେଣ୍ଟ ଆସିବା ସମସ୍ତଙ୍କ ପାଖରେ ପଇସା ସମ୍ବଳତା ଥିବ ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରିବାନି। କୋଉଠି ବହୁତ ଗରିବ ଲୋକ ଅଛନ୍ତି
ଏବେ ତ ସାର୍ ଆମେ ସେଇ ଯେଉଁ 500 ଟଙ୍କାଟା ଦେଲୁ, ଆମେ ଏଇ ଯେଉଁ ଛାଡ଼ି ଡିସଚାର୍ଜ ବେଳକୁ ପଇସା ମାଗିଲେ, ଆଙ୍କ ପାଖରେ ଯେହେତୁ ପଇସା ନଥିଲା, ଆମେ ହିଁ ପଇସା ଦେଇଛୁ। ପଇସା ଆମେ ହାତରୁ ଦେଇଛୁ, 500 ଟଙ୍କା ଆଜି ଆମ ପକେଟରୁ ଆମେ ଦେଲୁ। ମୁଁ କହିଲୁ ଠିକ୍ ଅଛି, ଗୋଟେ ଲୋକ ଡିସଚାର୍ଜ ହେବା ଦରକାର, ସେ ଯେହେତୁ ବହୁତ ଦୂରରୁ ଆସିଛନ୍ତି, ସେ ପଇସା ନେଉ, ଯେହେତୁ ଡିସଚାର୍ଜ କରିବେନି, ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସେଥିପାଇଁ 500 ଟଙ୍କା ଆମେ ହାତରୁ ହିଁ ଦେଇଛୁ।
ୟା ଉପରେ ଗୋଟେ ନିହାତି ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ?
ସାର୍, ଆମେ ତ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆର ସତ୍ୟାସତ୍ୟ ବୁଝାଯାଉ, କ'ଣ ହେଇଛି ଇନକ୍ୱାରି କରାଯାଉ। ତାଙ୍କର ହସ୍ପିଟାଲ ଡିପାର୍ଟମେଣ୍ଟରେ ଆମେ ଜଣାଇଛୁ, ଦେଖାଯାଉ ଆଗକୁ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ଏଇ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଭାବରେ ଯେଉଁ ଲାଳସା, ମାନେ ଅଲି ବାବୁଙ୍କ ଭଳି ପଇସା ପ୍ରେମୀ ଲୋକମାନଙ୍କ ଯୋଗୁଁ ନିହାତି ଭାବରେ ଏଇ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଏମିତି ହତାଦାର ହୁଅନ୍ତି, ନିଜର ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆସିକି ମେଡ଼ିକାଲ ଦ୍ୱାରସ୍ଥ ହୁଅନ୍ତି, ସେତେବେଳେ ଏମିତି ବିନା ବିଲ୍ରେ ESI card ଥାଇକି ବି ଯେଉଁଠି ସରକାରଙ୍କ ତରଫରୁ ମାଗଣା ଚିକିତ୍ସାର ସୁବିଧା ଯୋଗାଯାଏ, ସେତେବେଳେ ଏଇଭଳି କିଛି ଜଣ ଅଲି ବାବୁ ଥାଆନ୍ତି, ଯେଉଁମାନେ କି ପଇସା ପ୍ରେମୀ ହେଇ ତାଙ୍କଠୁ ପଇସା ଲୁଟିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।